ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତିକା ମନର କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ସହିତ ଅଛନ୍ତି ଜଣେ ଏମିତି ଅତିଥି ଯାହାଙ୍କ କଥାରେ ଖାଲି ଲୋକ, ଓଡ଼ିଶାର ଲୋକ ନୁହଁ, ଓଡ଼ିଶା ବାହାର ଲୋକ ବି ହସନ୍ତି। ଜଣେ କମେଡିଆନ୍ ସନ୍ତୁ ନିଜେ ଭାଇ ଅଛନ୍ତି ଆମ ସହିତ। ଚାଲନ୍ତୁ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବା। ଭାଇ, କେମିତି ଅଛନ୍ତି?
ହ୍ୟାଲୋ ଭାଇ, ନମସ୍କାର। ମୁଁ ସନ୍ତୁ ନିଜେ। ପ୍ରଥମତଃ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ପ୍ରଣାମ ଆଉ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆଉ ଧନ୍ୟବାଦ ଦେବି ଆମର ନିର୍ଭୟ ସୂଚନା ଟିମ୍କୁ, ଯିଏକି ଟିକେ ହାଲକେଇକି ସମୟ ବାହାର କରିକି ଆସିଛନ୍ତି ଆମ ପାଖକୁ। ତ ମୁଁ ଭଲ ଅଛି ଆଉ ବହୁତ ଖୁସିରେ ଅଛି।
ଫାର୍ଷ୍ଟ କ୍ୱେଶ୍ଚିନ୍ କି ଆପଣଙ୍କ ନାଁ ସନ୍ତୁ ନିଜେ ବୋଲି ସାରା ଓଡ଼ିଶା ଜାଣିଛି, କିନ୍ତୁ ପ୍ରକୃତ ନାଁ କ'ଣ କେହି ଜାଣିନାହାନ୍ତି। ଆପଣଙ୍କ ପୁରା ନାଁଟା କହିବେ ଆଉ ସନ୍ତୁ ନିଜେ ନାଁଟା କ'ଣ ପାଇଁ ଦେଲେ ସେଟା କହିବେ।
ତା ପୂର୍ବରୁ ମୁଁ ଖାଲି କହିବି, ମୁଁ ଗୋରା ଦେଖାଯାଉଛି ତ ଫ୍ରେମ୍ରେ? ଭାଇ, ଫ୍ରେମ୍ରେ ଗୋରା ଦେଖାଯାଉଛି ତ? ତ ମୋର ପ୍ରକୃତ ନାଁ ହେଉଛି ସନ୍ତୋଷ କୁମାର କାଣ୍ଡି। ଘର ମୋର ପୁରୀ ଜିଲ୍ଲା କୋଣାର୍କ ମନ୍ଦିର ନିକଟରେ ଅଛି, ଅନସରା ଗ୍ରାମ ବୋଲି, ଶିମିଳି ପଞ୍ଚାୟତରେ ଯାଉଛି। ତାପରେ କିନ୍ତୁ ମୁଁ ଛୋଟବେଳୁ ଭୁବନେଶ୍ୱର ରହିଆସିଛି, କାରଣ ବାପାଙ୍କର ସର୍ଭିସ୍ ହେଲା ପରେ ଆମେ ଏଇଠି ସମସ୍ତେ ପରିବାର ସହ ରହିଗଲୁ। ସେପଟୁ ଅଛି ଭୁବନେଶ୍ୱରରେ ଚନ୍ଦ୍ରଶେଖରପୁରରେ ରହିଛି।
ଆପଣଙ୍କର ଗୋଟେ ଗ୍ରୁପ୍ ଅଛି ବଦମାସ ଟୋକା ବୋଲି, ସେଇ ଗ୍ରୁପ୍ରେ ଆପଣଙ୍କ କେତେ ଜଣ ପିଲା ଅଛନ୍ତି?
ଆଉ ବଦମାସ ଟୋକା ଟିମ୍ରେ ଯେଉଁଟା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଥିରେ ଆମେ ପାଖାପାଖି 8-9 ଜଣ ଅଛୁ। ତାପରେ କିନ୍ତୁ ଟୋଟାଲ୍ ଟିମ୍ ଆମେ ପାଖାପାଖି 15 ଜଣ ଖଣ୍ଡେ ଅଛୁ। କିନ୍ତୁ ସେ ଟିମ୍ ଭିତରେ ଯେଉଁମାନେ ଆମର ଅଫିସିଆଲି ଅଛନ୍ତି, ସେମାନେ 8-9 ଜଣ ଅଛନ୍ତି।
ଆପଣ ଏବେ ଆପଣ ଯେହେତୁ ଆମର ଶୋର ନାଁ ହିଁ ମନର କଥା, ତ ସେଇ ମନର କଥା ଆମେ କିଛି ଆପଣଙ୍କୁ ପଚାରିବୁ। ଆପଣ ଗୋଟେ ଜବ୍ କରୁଥିଲେ, ଜବ୍ ଛାଡ଼ିକି, ମାନେ ଜବ୍ ଭିତରେ ହିଁ କମେଡ଼ି ଷ୍ଟାର୍ଟ କଲେ, ତାପରେ ଜବ୍ ଛାଡ଼ିଲେ, ଇଏ ତ ଜବ୍ ଆଉ କମେଡ଼ି ଏସବୁ ଦୁଇଟା ଭିତରେ ଘର ଲୋକ କେତେ ଆପଣଙ୍କୁ ସପୋର୍ଟ କରିଛନ୍ତି? ଆପଣଙ୍କ ୱାଇଫ୍ ହୁଅନ୍ତୁ, ଆପଣଙ୍କ ଘର ଲୋକ ହୁଅନ୍ତୁ, କେତେ ସପୋର୍ଟ କରିଛନ୍ତି?
ଘର ଲୋକ ତ ବହୁତ ସପୋର୍ଟ କରିଛନ୍ତି। ତା ଭିତରେ ପ୍ରଥମତଃ ଧନ୍ୟବାଦ ଦେବି ମୋ ୱାଇଫ୍କୁ। ସିଏ ମୋତେ ବହୁତ ସପୋର୍ଟ କରେ, କାରଣ ସିଏ ଯେତେବେଳେ ମୁଁ ଜବ୍ ଛାଡ଼ିଲି, ସିଏ ମୋତେ କହିଲା ଯେ ଆଉ ତୁମେ ଜବ୍ କରୁଥିଲ, 10ଟାରୁ 5ଟା ଯାଉଥିଲ, ଏବେ ଏଇ ଜିନିଷରେ ପଶିଲ, କେମିତି କ'ଣ ତୁମେ ଫ୍ୟାମିଲି ଚଳେଇବ ଆଗକୁ? ଏବେ ପରିସ୍ଥିତି ଭଲ ଅଛି, ଆଗକୁ ଯଦି କ'ଣ ହେବ? ମୁଁ ତାକୁ କହିଲି, ମୁଁ କହିଲି ଦେଖ, ସେଇଟା ଭଗବାନ ଉପରେ ଛାଡ଼ିଦେ, ଯଦି ଏବେ ଯେମିତି ଭଲ ଅଛି, ଆଗକୁ ତା ଆହୁରି କାହିଁ ଭଲ ନ ହେବ? ତାପରେ ସିଏ ବି ସେଥିରେ ସହମତ ଦେଲେ, କହିଲେ ଠିକ୍ ଅଛି, ତାହେଲେ ତୁମେ ଯଦି କହୁଛ ତାହେଲେ ମୁଁ ରାଜି ଅଛି।
ଗୋଟେ କମେଡିଆନ୍ ପାଇଁ ଆପଣ ଯେଉଁ ଏବେ ଓଡ଼ିଶାରେ ଗୋଟେ ନାଁ କରିଛନ୍ତି, ବହୁତ ଲୋକ ଆପଣଙ୍କୁ ଜାଣିଛନ୍ତି, ଏଇ ଜାଗାକୁ ପହଞ୍ଚିବା ପାଇଁ କେତେ ସଂଘର୍ଷ କରିଛନ୍ତି?
ଜାଗାରେ ପହଞ୍ଚିବା ପାଇଁ ଯେଉଁମାନେ ନୂଆ ଆସୁଛନ୍ତି ସୋସିଆଲ ମିଡ଼ିଆରେ କିମ୍ବା ୟୁଟ୍ୟୁବ୍ କରୁଛନ୍ତି କିମ୍ବା ଫିଲ୍ମ ଲାଇନ୍ରେ, ସିରିଏଲ୍ ଲାଇନ୍ରେ ଆସୁଛନ୍ତି, ପ୍ରାୟ ମୋ ପାଖକୁ ଫୋନ୍ ଆସେ କି ଭାଇ, ମୋତେ ଟିକେ ନିଅ ତ, ମୁଁ ବି ଟିକେ ମାନେ ଲୋକ ମୋତେ ଚିହ୍ନନ୍ତୁ। ତା ପାଇଁ ଦେଖନ୍ତୁ ଟିକେ ପରିଶ୍ରମ କରିବାକୁ ପଡ଼ିବ ଆଉ ନିଜକୁ ସଦାବେଳେ ଟିକେ କ୍ରିଏଟିଭିଟି ମାଇଣ୍ଡ ରଖିବାକୁ ପଡ଼ିବ। ତ ସେଇ ଜିନିଷ ଖାଲି ଏତିକି କହିବି, ପରିଶ୍ରମ କରିଚାଲ, ନିଶ୍ଚୟ ତୁମକୁ ମାନେ ସଫଳର ସ୍ୱାଦ ଟିକେ ଚାଖିବ।
ତ ଆପଣ ଯେତେବେଳେ ଫାଷ୍ଟ କମେଡ଼ି କଲେ, ନିହାତି ସମସ୍ତଙ୍କ ମନରେ ଗୋଟେ କଥା ଥାଏ କି ହଁ ଚାଲନ୍ତୁ, ଏନ୍ଜୟମେଣ୍ଟ ପାଇଁ ତ କିଏ ବି କମେଡ଼ି କରିଦେବ, କି ହଁ ମାନେ ଫାଷ୍ଟ ଭିଡ଼ିଓଟା କିଏ ବନେଇଦେବ। ଯେତେବେଳେ ଆପଣ ଏଟାକୁ ପେସା ବନେଇବାକୁ ଲାଗିଲେ, ଧୀରେ ଧୀରେ ଆପଣଙ୍କର ଏଇଟା ହିଁ ସବୁ କିଛି ହେବାକୁ ଲାଗିଲା, କେତେ ଆପଣ କଣ୍ଟେଣ୍ଟ ଉପରେ କେତେ ଧ୍ୟାନ ଦେଲେ, କେତେ ଆପଣଙ୍କ ସଂଘର୍ଷ କରୁଥିଲେ କି ନାଇଁ ପ୍ରପର୍ ଜିନିଷଟା ଯଦି ମୁଁ କରିବି ତାହେଲେ ଲୋକ ମୋତେ ପସନ୍ଦ କରିବେ, ମୋତେ ମୋ କମେଡ଼ିକୁ ନିଜର କରିବେ ବୋଲି କେତେ ଭାବିଥିଲେ?
ହଁ, ଯେତେବେଳେ ଆମେ ଟିମ୍ ଆରମ୍ଭ କଲୁ, ତା ପୂର୍ବରୁ ଆମେ ଭିଡ଼ିଓ କରୁଥିଲୁ। ସେଗୁଡ଼ା ଏତେ ହାଇଲାଇଟ୍ ନଥିଲା, କାରଣ ମୁଁ ନର୍ମାଲ୍ ଅଫିସ୍ ଯାଏ, ତା ଭିତରେ ଭିଡ଼ିଓ ବନାଏ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି, ଆମେ କେଉଁ 6 ଫୁଟିଆ ଟୋକା କି ହ୍ୟାଣ୍ଡସମ୍ ସୁନ୍ଦର ନୁହଁ ଯେ ଝିଅ ହଉ କି ପୁଅ କି ଅଡ଼ିଏନ୍ସ ସାଙ୍ଗେ ସାଙ୍ଗେ କହିବାରେ ଭଲ ଡ୍ୟାନ୍ସ ଜାଣିଛି, କିନ୍ତୁ ନାଚ ବି ମୋତେ ଜାଣିନି। ତ ମୁଁ କହିଲି ଯେ ଦେଖ, ସୋସିଆଲ ମିଡ଼ିଆରେ ତୁମେ ହାଇଲାଇଟ୍ ହେବାକୁ ଚାହିଁଲେ ନିଜର ଗୋଟେ କ୍ରିଏଟିଭିଟି ରଖିବାକୁ ପଡ଼ିବ। ଯେମିତି ନାଁଟା ମୁଁ ଦେଲି ସନ୍ତୁ ନିଜେ, ଯଦି ମୁଁ ଦେଇଥାନ୍ତି ମୋ ନାଁ ଗୋଟେ ଖାଲି, ମୋ ନାଁ ଆକ୍ଚୁଆଲି ସନ୍ତୋଷ, ସନ୍ତୋଷ ଦେଇଥାନ୍ତି ତ ସେ ନାଁରେ ଗୋଟେ ସେମିତି ଫିଲ୍ ଆସିନଥାନ୍ତା। ସନ୍ତୁ ନିଜେ କହିଲେ ମାନେ ଲୋକ ଆଗେ ଭାବିବେ, ଆରେ ନିଜେ କ'ଣ ଗୋଟେ କହୁଛି। ତାପରେ ଏଇ ଜିନିଷ, ତାପରେ ଆଉ ଗୋଟେ କଥା ହେଉଛି ନ୍ୟାଚୁରାଲ୍, ସମସ୍ତଙ୍କୁ କହିଲି ନ୍ୟାଚୁରାଲ୍ ରହିବା ପାଇଁ, ମେକଅପ୍ ଫେକଅପ୍ କିଛି ଲଗାଇନି, ଆରାମସେ ଯେତିକି ଡାଇଲଗ୍ ଅଛି ସେତିକି ମାରିବ, ଗୋଟେ ମିନିଟ୍ ହଉ ଦେଢ଼ ମିନିଟ୍ ହଉ, ତା ଭିତରେ ଲୋକଙ୍କୁ ଚେଷ୍ଟା କରିବ ହସାଇବା ପାଇଁ। ତ ସେଇ ଜିନିଷଟା ଲୋକଙ୍କ ମନକୁ ଟିକେ ଛୁଇଁଲା।
ଆପଣଙ୍କର ଗୋଟେ ମୁଭି ଆସିଲା ଗୁପଚୁପ୍, ତାପରେ ଆପଣ ଗୋଟେ ଗୀତ ଗାଇଲେ, ଗୋଟେ କମେଡିଆନ୍ ତ ଠିକ୍ ଅଛି, ଆପଣ ଆକ୍ଟିଂ ବଗେରା କରୁଛନ୍ତି, ଗୋଟେ ଗୁପଚୁପ୍ ଗୋଟେ ମୁଭି ପାଇଁ ଗୋଟେ କ୍ୟାମେରା ଫୋକସ୍ କରିବେ, ମାନେ ଆପଣ ତ କମେଡି ପାଇଁ ଆପଣ କ୍ୟାମେରା ସେଟଅପ୍ କଲେ, ଆପଣଙ୍କ ଭିତରେ ଆପଣଙ୍କ କଥାବାର୍ତ୍ତା ହେଲା, କିନ୍ତୁ ଗୋଟେ ପ୍ରପର ସେଟଅପ୍, ଡାଇରେକ୍ଟର ଥିବେ, ପ୍ରଡ୍ୟୁସର ଥିବେ, ସମସ୍ତେ ଥିବେ, ତାଙ୍କ ସାମ୍ନାରେ ଗୋଟେ ଆକ୍ଟିଂ କରିବା, ଗୁପଚୁପ୍ ହଉ କି ଆପଣଙ୍କର ଗୀତ ଯୋଉଟା ଆସିଲା, କେତେ ଆପଣ ତା ପାଇଁ ପ୍ରାକ୍ଟିସ୍ କରିଛନ୍ତି, କେତେ କେମିତି ଲାଗିଥିଲା, ସେ ଫିଲିଙ୍ଗସଟା କ'ଣ ଥିଲା?
ନା, ଫିଲିଙ୍ଗସ୍ ଦେଖନ୍ତୁ, ଘରେ ମୁଁ ମୋବାଇଲରେ ଗୋଟେ ଭିଡ଼ିଓ କରିବି ଆଉ ବାହାରେ କ୍ୟାମେରାରେ ଭିଡ଼ିଓ କରିବି ଅଲଗା, ମାନେ ବହୁତ ଡିଫରେନ୍ସ ଅଛି। ଡିଫରେନ୍ସ ମାନେ ଟେକ୍ନିକାଲ ଉପରେ ଅଛି, କିନ୍ତୁ ଯେତେବେଳେ ମୁଁ ପ୍ରଥମ ଫିଲ୍ମ କରିଥିଲି ମୋତେ ଟିକେ ନର୍ଭସ୍ ଲାଗିଥିଲା, କାରଣ ସେଠି କ୍ୟାମେରା, ଲାଇଟ୍ ଫାଇଟ୍ ଏତେ ଜିନିଷ ଦେଖି ମୁଁ କହିଲି ଆରେ ମୁଁ କରିପାରିବି ନା ନାହିଁ, ବାହାରେ ସାଙ୍ଗ ସହିତ କରିଦେଉଛି, ସେଠି ହେବ କି ନାହିଁ। ତାପରେ ତାଙ୍କ ଡିରେକ୍ଟର, ତାପରେ ପ୍ରଡକ୍ସନ୍ ଟିମ୍, ଏମାନଙ୍କ ସହିତ ମିଶିଲା ପରେ ଆସ୍ତେ ଆସ୍ତେ କନଫିଡେନ୍ସ ଟିକେ ବଢ଼ିଲା। ଗୀତ କଥା ଯେଉଁ ମ୍ୟାଡ଼ାମ୍ କହିଲେ, ଯେହେତୁ ମୁଁ ସେତେବେଳେ ଟିକେ ମାନେ ଭାଇରାଲ୍ ଅଛି, ସେଇଥିପାଇଁ ମୋତେ ପ୍ରାୟ କୁହନ୍ତି, ସନ୍ତୁ ଭାଇ ଆସ ଗୋଟେ ଗୀତ ଗାଇଦେବ। ମୁଁ ତାଙ୍କୁ କୁହେ କି ଦେଖନ୍ତୁ, ଗୀତ ଆମେ କ'ଣ ଆକ୍ଟିଂ କରିକି ଜାଣିଛୁ, ଡାଇଲଗ୍ ଫାଇଲଗ୍ କହିଦେବୁ, ନାଚ ଗୀତ ଏଗୁଡ଼ାକ ହେବନି। ତଥାପି ମୁଁ ଟିକେ
ଆପଣ ଚେଷ୍ଟା କରିଥିଲେ?
ହଁ, ଟିକେ ଲାଳାଂଶ ରହୁଛି ଆଉ। ମୁଁ କହିଲି ହଉ ଠିକ୍ ଅଛି, ମୁଁ ବି ଗାଇବି, ମୁଁ ବି ନାଚିବି, ଚେଷ୍ଟା କରୁଛି ଆଉ।
ଆଚ୍ଛା, ସନ୍ତୁ ନିଜେଙ୍କୁ ଓଡ଼ିଶାବାସୀ ଆଉ କୋଉ କୋଉ ରୂପରେ ଦେଖିପାରିବେ? ଆଗକୁ କ'ଣ
ଆଗକୁ ମୋର ଅଛି ଟିକେ, ଆଗକୁ ଭାବିଛି ଗୋଟେ କମେଡ଼ି ତ ହେଇଗଲା, ଆଉ ନେକ୍ସଟରେ ମୁଁ ଏବେ ଗୋଟେ ଲେଖା ଚାଲିଛି ଆକ୍ସନ୍ ଉପରେ, ଟିକେ ଆକ୍ସନ୍ ଉପରେ କରିବୁ, ମାନେ ଆକ୍ସନ୍ କମେଡ଼ି ଦୁଇଟାଙ୍କ ମିଶିକି ରହିବ। ଆଉ ଲଭ୍ ଷ୍ଟୋରି ତ ନର୍ମାଲ୍ ସେମିତି ଚାଲିଛି ଆଉ।
ଆପଣ ଯେମିତି କହିଲେ ଆପଣଙ୍କୁ ଡ୍ୟାନ୍ସ ଜଣା ନାହିଁ, କିନ୍ତୁ ଆମେ କିଛି କିଛି ଭିଡ଼ିଓରେ ଦେଖିଛୁ ଆପଣଙ୍କ ଗ୍ରୁପ୍ ସମସ୍ତେ ନାଚନ୍ତି, ତ ଡ୍ୟାନ୍ସ ବି ହେଇଗଲା। ତ ଆପଣ ଯେଉଁ ଯେମିତି ଆମେ ଆଗରୁ ବି ଜାଣିଛୁ କି କମେଡ଼ି ଯେଉଁ ପ୍ରପର୍ ଟ୍ରେନିଂ ନିଅନ୍ତି କି ଗୋଟେ କୋର୍ସ କରନ୍ତି କି କ'ଣ, ସେମିତି ଆପଣଙ୍କ ଗ୍ରୁପ୍ରେ କେହି ନେଇନାହାନ୍ତି, ଆପଣ ଯାହା ନେଇଛନ୍ତି। ତ ସେଇଟା କେତେ ଇଏ ଥିଲା କି ନାଇଁ ଗୋଟେ ପ୍ରପର୍ ଗୋଟେ ଭିଡ଼ିଓ କରିବା, କେମିତି କ'ଣ କରିବା, ସେସବୁ କେମିତି କିଏ ଶିଖେଇଲା ନା କ'ଣ କେମିତି ହେଲା?
ଯେତେବେଳେ ମୁଁ +3 +2 ପଢ଼ୁଥିଲି, ସେତେବେଳେ ମୁଁ ସଙ୍ଗୀତ ମହାବିଦ୍ୟାଳୟ ଯାଇଥିଲି କଲେଜକୁ, ମାନେ କହିଲି ମୁଁ ବି ମାନେ ଆଡ଼ମିସନ୍ କରିବି। ତ ସେଠି ଜଣେ ଦେଖା ହେଇଥିଲେ, ତାଙ୍କ ସାର୍ ନା କି ଜଣେ ଦେଖା ହେଇଥିଲେ, ସେ ମୋତେ କହିଲେ ଦେଖନ୍ତୁ, 10th ପରେ ତୁମେ ଏଠି ଆପ୍ଲାଏ କରିପାରିବ, ଆଉ ତୁମେ +2 ପରେ ହେଇଗଲା ଆଉ କରିପାରିବନି। ମୋତେ ଗୋଟେ ଖରାପ ଲାଗିଲା, ମୁଁ କହିଲି ମୁଁ ଆଗରୁ ଜାଣିଥିଲେ ମୁଁ କରିଥାନ୍ତି। ତାପରେ ସେଠି ଆଉ ଜଣେ ଭାଇ ଥିଲେ ଆମର କୁନୁ ଭାଇ ବୋଲି, ଆମ ଏଇଠି ଘର ପାଖରେ ରହୁଥିଲେ, ସିଏ ଶିଖୁଥିଲେ ଆମର ଶତାବ୍ଦୀ କଳାକାରରେ। କହିଲେ ସନ୍ତୁ ମୁଁ ସେଇଠି ଶିଖୁଛି, ସେଠି ଯା ତୋର ମାନେ ଏଜ୍ ବାର ନାହିଁ, ତୁ +2 ପଢ଼ କି 30 ବର୍ଷ ହଉ 40 ବର୍ଷ ତୁ ଶିଖିପାରିବୁ। ତାପରେ ସେ ମୁଁ ସେଠିକି ଗଲି ସେ ଭାଇଙ୍କ ସହିତ ଯାଏ, ସେଠି ଆମର ଧୀରଜ ସାର୍ ଅଛନ୍ତି, ସେମାନଙ୍କ ସହିତ କଥା ହେଇକି ତାଙ୍କ ସହିତ ଆକ୍ଟିଂ ପାଖାପାଖି 2-3 ମାସ ଖଣ୍ଡେ କଲି। ଗୋଟେ ଡ୍ରାମା ବି କରିଥିଲି, ବାଘ୍ରାରୋହଣ କରିଥିଲି। ତାପରେ କଲା ପରେ ତାପରେ ବାହାସାହା ହେଇକି ରହିଗଲି। ତା ମୁଁ ଆଉ ସେପଟେ ମନ ଦେଲିନି। ଏପଟେ ବାପା କହିଲେ କ'ଣ ଯାଇକି ସେଠି ବୁଲୁଛୁ ଡେଲି ସନ୍ଧ୍ୟାବେଳେ ଯାଇକି, କ'ଣ ଏଠି ଖଟି କରୁଛୁ ଯାଇକି, ତୋର ପରିବାର ଫରିବାର ଅଛନ୍ତି ନା ନାହିଁ, ବାହାସାହା ହବୁ ନା ନାହିଁ। ତାପରେ ବାହାସାହା ହେଇକି ଜବ୍ କଲି ଆଉ।
ଆଚ୍ଛା, ବହୁତ ସିରିୟସ୍ କଥା ହେଇଗଲେ, ଗୋଟେ ମଜା କଥା ହେବା। ଦର୍ଶକମାନଙ୍କୁ ଗୋଟେ କମେଡ଼ି ଆମେ ଜାଣିବାକୁ ଚାହୁଁଛୁ, ଗୋଟେ ଆପଣ ଟିକେ କମେଡ଼ି କରିକି ଦେଖାନ୍ତୁ, କିଛି କୁହନ୍ତୁ ନହେଲେ ଡାଇଲଗ୍ ବଗେରା।
ହଁ, କମେଡ଼ି ତ ମୁଁ ସଦାବେଳେ ସବୁ ସମୟରେ ଚାହେଁ ଦର୍ଶକମାନଙ୍କୁ ହସିବା ପାଇଁ। ମୋର ପ୍ରାୟ ଇନଷ୍ଟା ଆଇଡ଼ିରେ ଆପଣ ଦେଖିଥିଲେ, ମୁଁ ସବୁଦିନ ପ୍ରାୟ ପିଲାଙ୍କୁ କୁହେ ସବୁଦିନ ଭିଡ଼ିଓ ଛାଡ଼, ଆଉ କାଳେ କିଏ ବୋର୍ ବସିଥିବ ହଠାତ୍ ଆମ ଭିଡ଼ିଓ ଦେଖି ହସିବ, ତା ମୁହଁରେ ଟିକେ ହସ ଫୁଟେଇ ପାରିବୁ। କମେଡ଼ି ଗୋଟେ ଥିଲା, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ଶ୍ରାବଣ ଚାଲିଛି ଦୁଇଟା ଓଉ ଆଣିବୁ। ବହୁତ ଗୁଡ଼ିଏ କମେଡ଼ି ଅଛି, ଆଉ ମାନେ ହଠାତ୍ ମନେ ପଡ଼ୁନି ମୋର। ତାପରେ ଆଉ ଗୋଟେ ଥିଲା, ଥରେ ଦେଲା ବିରିୟାନୀ ଦୁଇଥର ଦେଲା ରାଇତା, ତୋ ମାଣ୍ଡୁକୁ ମୁଁ ନେଇଯାଉଛି ତୁ ଏମିତି ଅନେଇଥା।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଓଡ଼ିଶାର ଲୋକମାନେ ଯେଉଁମାନେ ଦେଖୁଥିବେ ସେମାନେ ଏବେ କି ହିଁ ଦେଖିକି ହସୁଥିବେ। ଆଚ୍ଛା, ଆଉ ଗୋଟେ କ୍ୱେଶ୍ଚନ୍ ରହିଲା କି ଆପଣ ନିଜେ ଲୋକଙ୍କୁ ହସେଇବାଟା ବହୁତ କଷ୍ଟ, ସମସ୍ତେ ଜାଣିଛନ୍ତି। ମାନେ ଏତେ ଲୋକ କାମରେ ମଗ୍ନ ହେଇଯାଉଛନ୍ତି ଯେ ନିଜକୁ ଟାଇମ୍ ଦେବା ପାଇଁ ବି ବହୁତ କଷ୍ଟ ହେଇଯାଉଛି, ହସିବା ତ ବହୁତ ଦୂରର ହିଁ କଥା। ଆପଣଙ୍କୁ ଆପଣ ପିଲା ଲୋକଙ୍କୁ ହସଉଛନ୍ତି, ସେମାନେ ଯେମିତି ହସୁଛନ୍ତି, ଆପଣ କେବେ ହସିଛନ୍ତି ଆପଣଙ୍କ ଭିଡ଼ିଓ ଦେଖିକି? ଆପଣଙ୍କୁ କେତେ ବଢ଼ିଆ ଲାଗିଛି, ହଁ ମୁଁ କେତେଟା ଲୋକଙ୍କୁ ହସେଇଛି, ମୋ ପାଇଁ କେତେ ଲୋକ ହସୁଛନ୍ତି, ଆପଣଙ୍କୁ କେମିତି ଲାଗେ?
ଆଉ ଗୋଟେ ଭିଡ଼ିଓ କରିବା ପୂର୍ବରୁ ଆମେ ପାଖାପାଖି ବସିକି ଟିକେ ଭାବିବୁ ଯେ ଆଜି ଏଇ ସ୍କ୍ରିପ୍ଟ ଗୋଟେ ସର୍ଟ ଭିଡ଼ିଓ କରିବା, ତା ଦେହରେ ଏ ରହିବ, ଏ ରହିବ, ପ୍ରଥମ କଥା। ସେକେଣ୍ଡ କଥା ହେଉଛି ଥରକରେ ଆମର ହୁଏନି, ପିଲା ଅଛନ୍ତି ଡାଇଲଗ୍ ଭୁଲିଯିବେ, ଛାଡ଼ିଯିବେ। ତ ସେ ଜିନିଷଟା 4-5 ଥର ଆମେ କଲା ପରେ ତାପରେ ଆମେ ଯାଇକି ଲୋକଙ୍କୁ ଦେଖେଇବୁ, ଆମ ସାଙ୍ଗସାଥିକି କେମିତି ହେଇଛି ନା ହଁ ଛାଡ଼େ, ତାପରେ ଆମେ ଛାଡ଼ିବୁ। ଆଉ ନିଜ ଭିଡ଼ିଓରେ ନିଜେ ମୋତେ, ନିଜ ଭିଡ଼ିଓରେ ହଁ ମୋତେ ହସ ଲାଗେ, କିନ୍ତୁ ମୋ ଡାଇଲଗ୍ରେ ନୁହଁ, ଯେଉଁ ମୋ ପାଖରେ ଆମ ଟିମ୍ରେ ଯେଉଁ ପିଲା ଅଛନ୍ତି ସେମାନଙ୍କ ଡାଇଲଗ ହସ ଲାଗେ। କାରଣ ଆମେ ବି ଜାଣିପାରେ, ଆମେ ହସୁ ଏଇଥିପାଇଁ କାରଣ ଆମକୁ କିଛି ଭୁଲ ହେଇଯାଏ ଡାଇଲଗ୍ରେ, ଆମେ ଆରେ ଏଇଟା ଏମିତି କହିବା କଥା, ଏମିତି କହିଲା, ଆମେ ସେଇ ପଏଣ୍ଟରେ ହସୁ। କିନ୍ତୁ ଦର୍ଶକମାନେ ପୁରା ଷ୍ଟୋରିକୁ ନେଇକି ହସନ୍ତି। ଆଉ
ଆଚ୍ଛା, ଏବେ ଗୋଟେ କଥା, ଆପଣଙ୍କ ଗେଲୁ କେମିତି ଅଛି?
ମୋ ଗେଲୁକୁ ମୁଁ ବିକି ଦେଇଛି। ମୋର ଥିଲା ଗୋଟେ ଏପିସୋଡ଼ ଗେଲୁ, ଯେଉଁଟାକି ମୋ ହୋଣ୍ଡା ସାଇନ୍ ଗାଡ଼ି ଥିଲା, ସେଇଟା ଲୋକଙ୍କର ଭଲ ପାଇବା ବହୁତ ଥିଲା ତା ଦେହରେ। ଆପଣ ମୋତେ ଦେଖିଛନ୍ତି। ହଁ, ଆଉ ଗୋଟେ ନୂଆ ସ୍କୁଟିଟା ଆଣିଲି।
ଆଚ୍ଛା।
ଆଉ ନା ନା ନା, ଆଉ ସେତେ ବି ଗାଡ଼ି ବି ପୁରୁଣା ହେଇଥିଲା।
ଗେଲୁର ଗର୍ଲଫ୍ରେଣ୍ଡକୁ ନେଇ ଆସିନାହାନ୍ତି ତ?
ମୁଁ କହିଲି ଆଉ ତାକୁ ରଖିବି କାହିଁକି, ବରଂ କିଏ ନେଇକି ତାକୁ ବରଂ ସଜାଡ଼ି, ମୁଁ ବି ତାର ମେଣ୍ଟେନ୍ କରିପାରୁନଥିଲି।
ଆଚ୍ଛା, ଏତେ ସବୁ କଥା ଭିତରେ ଆପଣ ଗୋଟେ କରିଥିଲେ ବାହାଘର ମଣ୍ଡପ ଉପରେ। ଆପଣଙ୍କ ବାହାଘର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଫାର୍ଷ୍ଟ କ୍ୱେଶ୍ଚିନ୍। ମାନେ ତା ଭିତରେ ରହିବା ଗୋଟେ କ୍ୱେଶ୍ଚିନ୍ କି ବାହାଘର ଆଉ ମଣ୍ଡପ ଭିତରେ ଆପଣଙ୍କର କୋଉ ଗୋଟେ ନିବିଡ଼ ସମ୍ପର୍କ ଅଛି କି?
ହଁ, ବାହାଘର ଆଉ ମଣ୍ଡପ ଭିତରେ ନିବିଡ଼ ସମ୍ପର୍କ ଏଇଆ କି ମୁଁ ବହୁତ କମ୍ ଏଜ୍ରେ ମ୍ୟାରେଜ୍ କଲି। ପାଖାପାଖି ମୋତେ 26-27 ବର୍ଷ ହେଇଥିଲା। ବାପା କହିଲେ, ଆଉ ତୁ ଗୋଟେ କାମ କର, ତୁ ଉତ୍କଟ ହେଲୁଣୁ, ତୁ ବାହା ହେଇପଡ଼। କିଛି କମ୍ପ୍ଲେନ୍ ପଳେଇ ଆସିଲା। ତାପରେ ମୁଁ ମ୍ୟାରେଜ୍ କରିଗଲି। ମ୍ୟାରେଜ୍ କଲା ପରେ ମୋ ସାଙ୍ଗ ଗୁଡ଼ାକ ଏବେ ବାହା ହେଉଛନ୍ତି। ସେମାନେ ଏବେ ବାହା ହେଉଛନ୍ତି। ସେମାନେ କହିଲେ, କ'ଣ ତୁ ଏତେ ଶୀଘ୍ର ବାହା ହେଇପଡ଼ିଲୁ? ମୁଁ କହିଲି ହଁ, ସେମିତି ଅସୁବିଧା ହେଲା, କାରଣ ଘରେ ମୁଁ ଗୋଟେ ପୁଅ, ମୋର ତିନି ଭଉଣୀ। ତିନି ଭଉଣୀ ମ୍ୟାରେଜ୍ କଲା ପରେ 4-5 ବର୍ଷ ହେଇଗଲା। ବାପା କହିଲେ, ତୁ କାହିଁ ଫାଙ୍କା ବସି, ତୁ ବି ବାହା ହେଇପଡ଼।
ଫାଙ୍କା ବସିଛୁ ମାନେ ବାହା ହେଇପଡ଼।
ତାପରେ ମୁଁ କହିଲି ହଁ, ଗୋଟେ କାମଟା ଏତେ ତୁଟେଇ ଦେଲେ ଗୋଟେ ଯିବ। ଏବେ ସମସ୍ତେ ଘରେ ଭଲ ଅଛନ୍ତି। ଆଉ ବାହାଘର ମଣ୍ଡପ ପାଉନି, ଗୋଟେ ମଣ୍ଡପ ପାଉନି ଗୋଟେ ଭିଡ଼ିଓ ଥିଲା, ସେଇ ଭିଡ଼ିଓରେ ବହୁତ ଭାଇରାଲ ହେଇଥିଲା। ସେଇଟା ସେଇଥିପାଇଁ ନୁହଁ ଯେ ମୋ ପାଇଁ ନା କିଛି।
ଆଚ୍ଛା, ଏବେ ଟିକେ ସିରିୟସ୍ କ୍ୱେଶ୍ଚିନ୍ ଆସିବା। ଆମର ଇଣ୍ଡଷ୍ଟ୍ରି ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି। ଇଣ୍ଡଷ୍ଟ୍ରିରେ ଏବେ ଫିଲ୍ମ ମାନଙ୍କୁ ଏତେ ଥିଏଟର ମିଳୁନି କି ଏତେ ଫିଲ୍ମ ହଲ୍ ମିଳୁନି ରିଲିଜ୍ କରିବାକୁ। ଖାସ କରିକି ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଗୋଟେ କମେଡ଼ିଆନକୁ ସ୍ଥାନ ମିଳିବା କି ଗୋଟେ କମେଡ଼ିଆନର ଯେଉଁ ଆର୍ଟଟାକୁ ଲୋକ ଦେଖିବେ ବୋଲି, ପସନ୍ଦ କରିବେ ବୋଲି ତାଙ୍କୁ ଏତେ ଚାନ୍ସ ମିଳୁନି, ଆପଣ ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଲକଡାଉନ୍ ପରେ ପ୍ରାୟ 70% ହଲ୍ ବନ୍ଦ ହେଇଗଲା, ପ୍ରଥମ କଥା। ଆଉ ସେକେଣ୍ଡ ହେଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ ମଝିରେ ଗୁଡ଼େ ଫିଲ୍ମ ଆସିଲା ଖାଲି କପି ଫିଲ୍ମ, ଯେଉଁଟାକି ଲୋକ ମାନେ ତେଲୁଗୁରେ ଦେଖିଥିବେ, ସେ କହିଦେବେ ଯେ ଆରେ ଏଇଟା ତେଲୁଗୁରୁ ଡବ୍ ହେଇଛି, ତେଲୁଗୁ ଫିଲ୍ମର ରିମେକ୍ଟା ହେଇଛି। ଲୋକ ନିଶ୍ଚୟ ଦେଖିବେ, ଟିକେ ସମୟ ଟିକେ ଦରକାର। ଆଉ ଯେଉଁ କମେଡ଼ିଆନ୍ କଥା କହିଲେ ଯେଉଁ ପ୍ରଭାବ ପଡ଼ୁଛି, ହଁ, ଭଲ ଭଲ କମେଡ଼ିଆନ୍ ମାନେ ପ୍ରାୟ ରହିଯାଉଛନ୍ତି। କାରଣ ଧର ମୁଁ ବର୍ତ୍ତମାନ ଫିଲ୍ମ କରିବି, ତାପରେ ମୁଁ ୟୁଟ୍ୟୁବକୁ ଆସିଲେ ମୋତେ ଟିକେ ଇଏ ଲାଗିବ, ତାପରେ ସିରିଏଲକୁ ଆସିଲେ ବି ମୋତେ ଟିକେ ଇଏ ଲାଗିବ। କାରଣ ମୁଁ ଧର ଗୋଟେ ହିରୋ ହେଇକି ଆସିଛି, ଷ୍ଟାର ହେଇକି ଆସିଛି, ଯଦି ମୁଁ ୟୁଟ୍ୟୁବ୍ କରିବି କି ସିରିଏଲରେ କାମ କରିବି, ତ ସେଇଥିପାଇଁ ମୋତେ ଟିକେ ଖରାପ ଲାଗିବ। ତ ଏଇଥିପାଇଁ କିଛି କଳାକାରମାନେ ନିଜର ଇଏ ପାଇଁ, ସେଲ୍ଫ ରେସ୍ପେକ୍ଟ ପାଇଁ ଆସିପାରୁନାହାନ୍ତି।
ଆପଣଙ୍କ ଗୁରୁ ବୋଲି କମେଡ଼ିଆନ୍ ଲାଇନରେ ଆପଣଙ୍କ ଗୁରୁ ବା ଆପଣ କାହାଠୁ ଇନ୍ସପାୟାର ହେଇଛନ୍ତି, ଆମେ ଜାଣିବାକୁ ଚାହିଁବୁ।
ମୁଁ ଇନ୍ସପାୟାର ଆମର ମିହିର ଦାସ ସାର୍, ମୋତେ ବହୁତ ଭଲ ଲାଗନ୍ତି, କାରଣ ସେତେବେଳେ କଳାକାର ଥିଲେ, ତାଙ୍କ ପାଖରୁ କିଛି। ବିଜୟ ମହାନ୍ତି ସାର୍, ସେମାନେ ମାନେ ତାଙ୍କ ଆକ୍ଟିଂ ମାନେ ଦେଖିବ ମାନେ ପୁରା ଆଖି ପତା ପଡ଼ିବନି। ତ ତାଙ୍କଠୁ ମୁଁ ବହୁତ ଇନ୍ସପାୟାର ହେଇଛି। ଆଉ ଖାସ କରି ମିହିର ସାର୍ଙ୍କର ମୁଁ ବହୁତ ବଡ଼ ଫ୍ୟାନ୍।
ଆଚ୍ଛା, ଆପଣଙ୍କର ଟିଜରଟେ ଆସିଲା, ଠିକିରି ପତର ପାନ କେବେ ଆସୁଛି?
ଠିକିରି ପତ୍ର ପାନ ଆସିବ, ଏଇ ସପ୍ତାହେ ଭିତରେ ଆସିବ।
ଲୋକ ସେଟଅପକୁ ଦେଖିକି ଜାଣି ସାରିବେଣି।
ଏଇ ସେଟଅପ୍ରେ ସେଇଟା ସୁଟିଂ ହେଇଛି। ଆଉ ଭଲ ଭଲ ମାନେ ସେଇଟା ଗଳ୍ପର ଅଳ୍ପ ଏପିସୋଡ଼ 30 ଆମର।
ଆଜ୍ଞା ଆଜ୍ଞା
ବହୁତ ଦିନ, ମାସେ 2 ମାସ ପାଖାପାଖି ଗ୍ୟାପ୍ ହେଇଗଲା ପରେ ସେଇଟା ମୁଁ ଲେଖିକି ରଖିଥିଲି, ସେଇଟା ଆସିବ।
ଆସୁଛି। ଆପଣ ଯୋଉ କମେଡି ଲାଇନ୍ ବାଛିଲେ, କମେଡି ଲାଇନ୍ ବାଛିବା ପଛରେ କାହାର ହାତ ଥିଲା? ମାନେ କାହାଠୁ ଇନ୍ସପାୟାର ହେଲେ ନା କି ଆପଣଙ୍କୁ କହିଲେ କି ନାଇଁ ତୁ କମେଡି କର ଭଲ ଲାଗିବ, କି କ'ଣ, କେମିତି ଆପଣ ବାଛିଲେ ଲାଇନ୍?
ସ୍କୁଲ ଟାଇମ୍ରୁ ମୋତେ ଟିକେ କମେଡ଼ି କରିବାକୁ ଭଲ ଲାଗେ। ଆଉ ମତେ କାରଣ ମୁଁ ହଠାତ୍ ଗୋଟେ କ'ଣ କରିବି ମାନେ ସାଙ୍ଗମାନେ ହସିବେ, ପିଲାମାନେ ହସିବେ। ତ ସେଇଥିରୁ ଦେଖିଲି ଯେ ମୁଁ ଯାହା କହିଲେ କି କ'ଣ କଲେ ଲୋକ ହସୁଛନ୍ତି, ସେଇଟାକୁ ମୋ ପେସା ବନେଇଦେବି। ଆଉ ନହେଲେ ସେମିତି ନଥିଲା ଯେ ମୁଁ କମେଡ଼ିଆନ୍ ହେବି ବୋଲି। ମୋର କହିବା ଷ୍ଟାଇଲ୍ ଲୋକଙ୍କୁ ଟିକେ ହସ ଲାଗେ, ତ ଏଇଠୁ ଆରମ୍ଭ ହେଇଛି ମୋ କାହାଣୀଟା, ନହେଲେ ସେମିତି
ଆପଣ ତ ଜବ୍ କରୁଥିଲେ, ଜବ୍ ଛାଡ଼ିକି ଏଇ ଲାଇନ୍କୁ ଆଉ କ'ଣ ପାଇଁ ବାଛିଲେ?
ବାଛିଲି ଏଇ ଲାଇନ୍ରେ ଟିକେ ଲୋକଙ୍କର ଭଲ ପାଇବା, କାରଣ ଗୋଟେ ଭିଡ଼ିଓ କଲା ପରେ ଲୋକ, ଆରେ ସନ୍ତୁ ଭାଇ, ୱାଓ ୱାଓ, ବଢ଼ିଆ କମେଡ଼ି କରୁଛନ୍ତି ଭାଇ, ତମେ କେଉଁଠି ରହୁଛ, ତମ କମେଡ଼ି ମସ୍ତ ଲାଗେ ଭାଇ, ଆଉ ଗୋଟେ ଛାଡ଼ ଭାଇ, ଆଉ ଗୋଟେ ଛାଡ଼। ତାପରେ ଆସ୍ତେ ଆସ୍ତେ 100 200 ଲାଇକ୍ ଆସିବ, 500 ଲାଇକ୍ ଆସିବ, ଲକ୍ଷେ, 2 ଲକ୍ଷ, 5 ଲକ୍ଷ, ଏମିତି ଲାଗିଲା, ଲୋଭ ଲାଗିଲା। ଲୋଭ ଲାଗିଲା ପରେ ଲୋକଙ୍କୁ ଭଲ ପାଇବା ଆଶୀର୍ବାଦ ଯେତେବେଳେ ମିଳିଲା, ତାପରେ ମୁଁ ଥିଲି ଲଜିଷ୍ଟିକ୍ ଲାଇନ୍ରେ ଥିଲି, ଇ କମ୍ ଏକ୍ସପ୍ରେସରେ HR ଡିପାର୍ଟମେଣ୍ଟରେ ଥିଲି। 10ଟାରୁ 5ଟା ଯେମିତି ଫ୍ୟାମିଲି। ତାପରେ ହଁ, ଜେନେରାଲ ଡ୍ୟୁଟିରେ ଥିଲି। ତାପରେ ଏବେ ଏଇ କାମ କଲା ପରେ ଟିକେ।
ଆଚ୍ଛା, ଶେଷ କ୍ୱେଶ୍ଚିନ୍ ରହିବ, ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ, ଟିକେ କହିବେ।
କ'ଣ, ବହୁତ ଗୁଡ଼ିଏ ତ କଥା ଅଛି, ଆଉ କ'ଣ କହିବି? ସମସ୍ତଙ୍କୁ ହେଲେ ଏତିକି କହିବି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଆପଣଙ୍କର ଜଣଙ୍କ ପ୍ରତି ଟିକେ ପଦେ ହସିକିରି କହିଦେଲେ ତା ମାନେ ଦୁଃଖ ବି ପଳେଇବ। ମାନେ କଥାରେ ଅଛି ଯେ ଡକ୍ଟର ପାଖକୁ ଯିବେ, ଯଦି ମେଡ଼ିସିନ କହିବା କଥା, ମାନେ ମେଡ଼ିସିନ ଦେବା ବଦଳରେ ଡକ୍ଟର ଯଦି ପଦେ ହସିକି କହିବ, ଆରେ ନାଇଁ ନାଇଁ ନାଇଁ, ଆପଣ ଠିକ୍ ହେଇଯିବେ, ମାନେ ସେ ରୋଗୀର ରୋଗ ଅଧା ସେଇଠି ଭଲ ହେଇଯାଇଥିବ। ତ ସେଇଭଳିଆ ସମସ୍ତଙ୍କୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ହଁ, ଆଉ ସମସ୍ତେ ଭଲ ରୁହନ୍ତୁ, ସମସ୍ତେ କୋଟିପତି ହୁଅନ୍ତୁ, ଲକ୍ଷପତି ହୁଅନ୍ତୁ, କିନ୍ତୁ ଆରମ୍ଭ ମୋଠୁ କରନ୍ତୁ। ମୁଁ ପୁରା ଛେଲି ହେଇଯାଇଛି। ଆମ ଚ୍ୟାନେଲକୁ ଟିକେ, ଆମର ଚ୍ୟାନେଲ ଅଛି ବଦମାସ ଟୋକା, ତାକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ନିର୍ଭୟ ସୂଚନା ବି ଅଛନ୍ତି, ତାଙ୍କୁ ବି ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ।
Thank you, thank you so. ଓଡ଼ିଶାର ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହୁଥିବ। ଆମ ସହିତ ଥିଲେ ସନ୍ତୁ ନିଜେ। ଆପଣ ତାଙ୍କ ନିଜ ମନ କଥା କହୁଥିଲେ, କେତେ ସଂଘର୍ଷମୟ ଥିଲା କମେଡ଼ି ଲାଇନକୁ ଆସିବାକୁ, ସେ ସବୁ କଥା ଆପଣମାନଙ୍କ ସହିତ ସେୟାର କରୁଥିଲେ। ଆପଣମାନଙ୍କୁ ହସୁଥିଲେ, ଆମକୁ ହସୁଥିଲେ। ଆମେ ବି ଆମ ଚ୍ୟାନେଲ ତରଫରୁ ତାଙ୍କୁ ଶୁଭ ମନାସିକି ତାଙ୍କୁ କହିବୁ କି ଆଗକୁ ଆହୁରି ବଢ଼ନ୍ତୁ, ଆମକୁ ଆହୁରି ହସାନ୍ତୁ ବୋଲି। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।